ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜିର ଯେଉଁ କ୍ଲାସ୍ ଅଛି ସିଏ ହେଉଛି ପିଲାମାନେ ସିଲାବସ୍ ବ୍ରେକଡାଉନ୍। ଆମେ ଓଡ଼ିଆ ଗ୍ରାମାରର ସିଲାବସ୍ ବ୍ରେକଡାଉନ୍ କରିବା। ସିଲାବସ୍ ବ୍ରେକଡାଉନ୍ର ଅର୍ଥ ହେଉଛି ପିଲାମାନେ ଯେ ଆମକୁ ଯେଉଁ SCERT ୱେବସାଇଟ୍ରେ ବା ଯେଉଁ ସାମ୍ସ ୱେବସାଇଟ୍କୁ ଯାଇକି ତୁମେ ଡାଉନଲୋଡ଼୍ କରୁଛ ସିଲାବସ୍ଟି ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ଅଛି। ତୁମେ ଯେଉଁ ସିଲାବସ୍ଟି ପାଉଛ, ସେ ସିଲାବସ୍ରେ ପିଲାମାନେ ତୁମକୁ ଯଦି ଓଡ଼ିଆ ଗ୍ରାମାର ଦେଖିବ ନା, ସେ ତୁମକୁ ମାତ୍ର ପାଞ୍ଚୋଟି ଲାଇନ୍ ଦିଆଯାଇଛି ସେଠି। ସେ ପାଞ୍ଚୋଟି ଲାଇନ୍ରୁ ତୁମେ ପଢ଼ିକି କ'ଣ ସିଟି ଏକ୍ଜାମ୍ କ୍ୱାଲିଫାଏ କରିପାରିବ କି? ଉତ୍ତର ହେଉଛି ଜମା ନୁହଁ। ତୁମକୁ ବୁଝିବାକୁ ପଡ଼ିବ ଆକ୍ଚୁଆଲି ସେ ପାଞ୍ଚୋଟି ଲାଇନ୍ରେ କ'ଣ ରହସ୍ୟ ଲୁଚିକି ରହିଛି, ଆମକୁ କ'ଣ କ'ଣ କୋଶ୍ଚିନ୍ ଆସୁଛି। ତ ନିହାତି ଭାବରେ ପିଲାମାନେ, ସିଟି କୋଶ୍ଚିନ୍କୁ, ପୂର୍ବ ବର୍ଷର କୋଶ୍ଚିନ୍କୁ ଆନାଲାଇଜ୍ କରି ମୁଁ ତୁମକୁ ନେଇ ଆସିଛି ଗୋଟିଏ ଭିଡ଼ିଓ, ଯେଉଁଥିରେ ଆମେ ଜାଣିବା ଯେ ଓଡ଼ିଆ ଗ୍ରାମାରରେ ଆମର କ'ଣ କ'ଣ ସିଲାବସ୍ ଆସିଥାଏ, ଓକେ, କ'ଣ କ'ଣ ଆକ୍ଚୁଆଲି ଆମକୁ ପଢ଼ିବାକୁ ପଡ଼ିବ। ତ ପିଲାମାନେ, ଆମ ପାଖରେ ମାତ୍ର ଆଉ ରହିଲା କେତେ ନା 180 ଡେଜ୍। ତ 180 ଡେଜ୍ରେ ଆମକୁ ପ୍ରିପାରେସନ୍ କରିବାର ଅଛି। ତ ପ୍ରିପାରେସନ୍ କେମିତି କରିବାର ଅଛି, କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ବିଷୟରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ପ୍ରିପାରେସନ୍ ଷ୍ଟ୍ରାଟେଜି ସିଟି ଏକ୍ଜାମ୍ 2021। ଠିକ୍ ଅଛି? ତ ତାର ଲିଙ୍କ ଆପଣ I ବଟନରେ ପାଇଯାଇପାରିବେ ଆଉ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇଯାଇପାରିବେ। ତାକୁ ଯାଇକି ନିହାତି ଭାବରେ ଦେଖନ୍ତୁ। ତ ସେଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଥିଲି, ୱେଟେଜ୍, ଯେ ଆପଣଙ୍କୁ କହିଥିଲି ପିଲାମାନେ, 50% ଅଫ୍ ସିଲାବସ୍ରୁ 80 ମାର୍କର କୋଶ୍ଚିନ୍ ଆସିବ, ମାନେ 80% କୋଶ୍ଚିନ୍ ଆସିବ। 80% ମାନେ ପାଖାପାଖି 72 ମାର୍କ। 90 ମାର୍କରୁ 72 ମାର୍କ ଯଦି ଆପଣ 50% ସିଲାବସ୍ ପଢ଼ୁଛନ୍ତି, ତାହେଲେ ଆପଣ ପାଇଯିବେ, 50% କିମ୍ବା ତାଠାରୁ କମ୍। ତ ସେଇଟା ହେଉଛି ପିଲାମାନେ ୱେଟେଜ୍ ଆମକୁ। ମୁଁ ତୁମକୁ ପୁରା ଏବେ ଡିଟେଲ୍ ସିଲାବସ୍ କହିବି, ତା ଭିତରୁ ମଧ୍ୟ କହିବି ଯେ ଏଇ ବିଷୟରୁ ତୁମର ସବୁବେଳେ କୋଶ୍ଚିନ୍ ଆସିଥାଏ, this topic is most important. ତ ଏଇଟା ତୁମେ ମାର୍କ କରିକି ରଖିବ ପିଲାମାନେ। ତୁମର ଯେଉଁ ସିଲାବସ୍ ଲେଖିବ ନା ତୁମେ, ତା ଦେହରେ ଏଇଟା ହାଇଲାଇଟର ମାରିକି ହାଇଲାଇଟ୍ କରିବ। ହାଇଲାଇଟର ଜାଣିଛ ତ? So this one is highlighter, okay? Highlight କରିଦିଏ ଗୋଟିଏ ଲେଟରକୁ ଖାତାରେ, ଠିକ୍ ଅଛି? ତ ଚାଲନ୍ତୁ ଆମେ ଦେଖିବା ପାଞ୍ଚଟି ଲାଇନ୍ ଯେଉଁ ଲେଖାଯାଇଛି, ସେ ପାଞ୍ଚଟି ଲାଇନ୍କୁ ମୁଁ ପ୍ରଥମେ ଲେଖୁଛି ପିଲାମାନେ। ଏଠି 1 ନମ୍ବର ଲାଇନ୍ରେ ଇଂରାଜୀରେ ଲେଖା ହେଇଛି ଧ୍ୱନି ଆଣ୍ଡ ଶବ୍ଦ। ତ ଏଇଭଳି ଇଂଲିଶରେ ଲେଖାଯାଇଛି ପିଲାମାନେ, ଧ୍ୱନି ଓ ଶବ୍ଦ। ତ ଇଏ ପିଲାମାନେ, ଧ୍ୱନି ଓ ଶବ୍ଦ ତୁମକୁ ଯଦି ପଢ଼ିବାର ଅଛି, ତୁମେ କେଉଁ ବହିରୁ ପାଇପାରିବ? That is important, that is important ଯେ ତୁମେ କେଉଁ ବହିରୁ ପାଇପାରିବ ଆଉ ତା ଛଡ଼ା ତୁମେ କ'ଣ କ'ଣ ପଢ଼ିବ ସେଇ ବହିରୁ। ତ ତୁମକୁ ପିଲାମାନେ ଯଦି ଓଡ଼ିଆ ଗ୍ରାମାର ପଢ଼ିବାର ଅଛି, ମନେ ରଖ ଆମକୁ କ୍ଲାସ୍ ଏଇଥର, କ୍ଲାସ୍ ନାଇନ୍ଥର, କ୍ଲାସ୍ 10ଥର ସ୍କୁଲ ବୁକ୍ ଆମ ପାଇଁ ନିହାତି ଜରୁରୀ। ତୁମେ ତାକୁ କଲେକ୍ଟ କରିକି ରଖ। ସେ ତିନୋଟି ବହିରୁ ତୁମକୁ କନସେପ୍ଟ ମିଳିଯିବ। ଆଉ ବାକି ଯଦି ନୋଟ୍ସ ଦରକାର, ଦେନ୍ ତମେ କେଉଁଠି ପାଇପାରିବ ନା ଟେଲିଗ୍ରାମର। ତ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦିଆଯାଇଛି। ତ ତୁମେମାନେ ସେ ଚ୍ୟାନେଲକୁ ଜଏନ୍ କର, ସେ ଗ୍ରୁପକୁ ଜଏନ୍ କର। ଟେଲିଗ୍ରାମ ପ୍ରଥମେ ଡାଉନଲୋଡ଼ କରିବାର ଅଛି। ଡାଉନଲୋଡ଼ କରିକି ଯାଇକି ବାସ୍ ନିଜର ରେଜିଷ୍ଟ୍ରେସନ କରିଦିଅ। ନିଜର ମୋବାଇଲ ନମ୍ବର ବଗେରା ଦେଇକି ଟେଲିଗ୍ରାମରେ ରେଜିଷ୍ଟର କରିଦେଲ। ତାପରେ ଆମ ଭିଡ଼ିଓକୁ ଆସିବାର ଅଛି। ଏଇ ଯେଉଁ ଭିଡ଼ିଓ ତୁମେମାନେ ଦେଖୁଛ, ତାର ଡେସ୍କ୍ରିପସନ୍ ବକ୍ସରେ ଅଛି, ଠିକ୍ ଅଛି? କିମ୍ବା ଟେଲିଗ୍ରାମରେ ତୁମେ @JitendraHappy ମଧ୍ୟ ସର୍ଚ୍ଚ କରିଦେଇପାରିବ। JITENDRAHAPPY, ୟାକୁ ସର୍ଚ୍ଚ କରିକି ତୁମେ ମୋତେ ମଧ୍ୟ ଡାଇରେକ୍ଟଲି କୌଣସି ବହି କିମ୍ବା ସିଲାବସ୍ ତୁମେ ମୋତେ ରିକ୍ୱେଷ୍ଟ କରିବ, ମୁଁ ତୁମକୁ ଦେଇଦେବି, ଠିକ୍ ଅଛି? ତ ଧ୍ୱନି ଆଉ ଶବ୍ଦ ଯଦି ଆମେ ଦେଖିବା, ତ ଇଏ ଆମର ଜେନେରାଲି କେଉଁ ବହିରୁ ମିଳିବ ନା ଅଷ୍ଟମ ଶ୍ରେଣୀ ବହି ଆଉ ନବମ ଶ୍ରେଣୀ ବହିରୁ ଧ୍ୱନି ଆଉ ଶବ୍ଦ ତୁମକୁ ମିଳିଯିବ। ଦେଖ, ତ ତୁମକୁ ଯଦି କହିବି ପିଲାମାନେ ଯେ କ୍ଲାସ୍ ଏଇଟ୍ର ଚାପ୍ଟର 1, କ୍ଲାସ୍ ଏଇଟ୍ର ଚାପ୍ଟର 1ରୁ ତୁମକୁ ଧ୍ୱନି ଆଉ ଶବ୍ଦ ବିଷୟର ସବୁ କିଛି ମିଳିଯାଇପାରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିଳିଯାଇପାରିବ। ଯାହା ନ ମିଳିବ, ତାକୁ ତୁମେ ମୋତେ କହିବ, ତାର ଭିଡ଼ିଓ ମୁଁ ଅଲରେଡ଼ି ବନେଇକି ରଖିଛି, ତାର ଲିଙ୍କଟା ମୁଁ ତୁମକୁ ସିମ୍ପଲି ଦେଇଦେବି, ଓକେ? ତ କ'ଣ କ'ଣ ଆସିଥାଏ ପିଲାମାନେ? ଏଇ ଯେଉଁ ଚାପ୍ଟର 1ର ଟପିକ୍ର ନାଁ ଅଛି ପିଲାମାନେ, ଓଡ଼ିଆ ଭାଷା ଧ୍ୱନି ଲିପି ମାତ୍ରା ଶବ୍ଦ, ଓକେ? ତ ଏଠି ଲେଖାଯାଇଛି ଓଡ଼ିଆ ଓଡ଼ିଆ ଭାଷା ଧ୍ୱନି ଲିପି, ଓଡ଼ିଆ ଭାଷା ଧ୍ୱନି ଲିପି ଶବ୍ଦ। ଓକେ, ତ ଶବ୍ଦ ଆଉ କ'ଣ ମାତ୍ରା ଗୋଟେ ରହିଗଲା। ତ ଇଏ ହେଉଛି ବିଷୟର ନାଁ। ଇଏ ପିଲାମାନେ ପ୍ରଥମ ବିଷୟର ନାଁ କେବଳ ମୁଁ ତୁମକୁ କହିଲି। ୟା ଭିତରୁ ତୁମକୁ କ'ଣ ପଢ଼ିବାକୁ ପଡ଼ିବ? କ'ଣ ପଢ଼ିବାକୁ ପଡ଼ିବ ନା, ତୁମେ ଏଇଟା ଜାଣିପାରିବ, ୟା ଭିତରୁ ତୁମକୁ ସ୍ୱର ଧ୍ୱନି, ସ୍ୱର ଧ୍ୱନି, ତାପରେ ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ଧ୍ୱନି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତୁମେ ତାକୁ ମଧ୍ୟ ଲେଖ ପିଲାମାନେ। ଓକେ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଠି ଲେଖିଦେବ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତା ସହିତ ପିଲାମାନେ ଏଇଗୁଡ଼ିକ ପଢ଼ିବ। ପୁରା ଟୋଟାଲ ଚାପ୍ଟର 1କୁ ହିଁ ତୁମକୁ ପଢ଼ିବାର ଅଛି। ଚାପ୍ଟର 1 ଷ୍ଟାଣ୍ଡାର୍ଡ 8ର ପୁରା ପଢ଼ିବାର ଅଛି ତୁମକୁ ଏଇ ଧ୍ୱନି ଆଉ ଶବ୍ଦ ବିଷୟରେ ଜାଣିବା ପାଇଁକି। ତା ସହିତ ତୁମେ ସଘୋଷ ବର୍ଣ୍ଣ କ'ଣ, ଓକେ, ସଘୋଷ, ତାପରେ ଅଘୋଷ, ସଘୋଷ, ଅଘୋଷ, ଅଳ୍ପ ପ୍ରାଣ, ଅଳ୍ପ ପ୍ରାଣ, ଆଉ ଗୋଟେ ହେଲା ମହାପ୍ରାଣ। ଓକେ, ତ ଏଗୁଡ଼ିକ ମଧ୍ୟ ତୁମକୁ ପଢ଼ିବାର ଅଛି। ୟାକୁ ମଧ୍ୟ ତୁମେ ପଢ଼ିପାରିବ, କିନ୍ତୁ ସେଇଠି ଦେଇନି। ଏଇଟା ଆମର ଭିଡ଼ିଓ ଅପଲୋଡ଼ କରାଯାଇକି ରଖାଯାଇଛି। ଯିଏ ମୋତେ ମେସେଜ କରିବ, ମୁଁ ତାକୁ ଏ ଭିଡ଼ିଓଟି ଦେଇଦେବି, କିମ୍ବା ତୁମେ ଓଡ଼ିଆ ଗ୍ରାମାର ଯେଉଁ ପ୍ଲେ ଲିଷ୍ଟ ଅଛି, ତୁମେ ଯାଇକି ଏ ଭିଡ଼ିଓ ପାଇଯାଇପାରିବ, ରାଇଟ୍? ତା ସହିତ ପିଲାମାନେ ଆମକୁ ଆଉ କ'ଣ ପଢ଼ିବାର ଅଛି ନା, ଆମର ଯେଉଁ ବିଭିନ୍ନ ପ୍ରକାର ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ଦେଶଜ, ବୈଦେଶିକ, ତାପରେ ଯେଉଁଟା ଆମର ସଂସ୍କୃତ ଶବ୍ଦ ରହିଲା ତତ୍ସମ, ତଦ୍ଭବ। ଓକେ, ତ ଏଗୁଡ଼ିକ ମଧ୍ୟ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ଆଉ ଟିକେ ଆଗକୁ ସେଇ ବିଷୟରେ ପିଲାମାନେ ତୁମକୁ ଦିଆଯାଇଛି କ'ଣ ନା ରୂଢ଼ ଶବ୍ଦ, ତାପରେ ଯୌଗିକ ଶବ୍ଦ। ଯୌଗିକ ଶବ୍ଦ, ଏଠି ତୁମେ ଶବ୍ଦ ଶବ୍ଦ ଲେଖିବ, ଖାଲି ଲେଖିବନି। ଓକେ, ଯୌଗିକ ଶବ୍ଦ, ତାପରେ ତୁମର କ'ଣ କ'ଣ ରହିଗଲା ନା ଯୋଗରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ, ଆଉ ତାପରେ ତୁମର ଏଠି ରହିଗଲା ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ। ତ ପିଲାମାନେ ତୁମକୁ ଚାପ୍ଟର 1 କାଢ଼ିବାର ଅଛି କେଉଁ ବହିର ନା ଷ୍ଟାଣ୍ଡାର୍ଡ 8ର, ଯେଉଁଟା ସ୍କୁଲରେ ପଢ଼ାଯାଏ। ଆଉ ତୁମକୁ ଏଇସବୁ ଜିନିଷ ପଢ଼ିବାର ଅଛି, ବୁଝିପାରିଲ? କିଛି ବି ଡାଉଟ୍ ଅଛି ନା, then you can contact me, okay? ଜମା ହେଜିଟେଟ୍ କରିବନି କଣ୍ଟାକ୍ଟ କରିବା ପାଇଁକି। ନିହାତି ଭାବରେ ତୁମେ ମୋତେ ମେସେଜ କର, ମୁଁ ନିହାତି ତୁମକୁ ଜଣେଇଦେବି। ଯଦି ତୁମେ ଦେଖିବ ପିଲାମାନେ, କେବଳ ଏଠି ସରିଯାଉନି, ତୁମର କ୍ଲାସ୍ ନାଇନ୍ଥରେ ମଧ୍ୟ ଯେଉଁଟା ଚାପ୍ଟର 1ରେ ଅଛି, କ୍ଲାସ୍ ନାଇନ୍ଥର ଚାପ୍ଟର 1 ବିଷୟର ନାଁ ହେଉଛି ଶବ୍ଦ ଗଠନ। ବିଷୟର ନାଁ ହେଉଛି ଶବ୍ଦ ଗଠନ। ଏଇ ଶବ୍ଦ ଗଠନ ବିଷୟରୁ ମଧ୍ୟ ତୁମର ବହୁତ ସାରା ଜିନିଷ ତୁମକୁ ମିଳିଯାଇପାରିବ। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଏଇଟା ହେଲା ତୁମର ପ୍ରଥମ, ଏ ଥିଲା ତୁମର ପ୍ରଥମ ପାର୍ଟ, ମାନେ ଯେଉଁଟା ଗୋଟେ ଲାଇନ୍ ଭିତରେ ପୁରା ତୁମକୁ ବ୍ଲାକ୍ ମାନେ ହ୍ୱାଇଟ୍ ବୋର୍ଡ ଫୁଲ୍ ହେଇଗଲା, ଏତିକି ହିଁ ତୁମକୁ ପଢ଼ିବାର ଅଛି। ତାପରେ ତୁମକୁ ଯଦି ପାର୍ଟ 2ରେ କ'ଣ ଲେଖାଯାଇଛି ପିଲାମାନେ ନା ପାର୍ଟସ୍ ଅଫ୍ ସ୍ପିଚ୍ ଲେଖା ହେଇଛି, ପାର୍ଟସ୍ ଅଫ୍ ସ୍ପିଚ୍। ତ ଏଠି ଲେଖାଯାଇଛି ନାଉନ୍, ପ୍ରୋନାଉନ୍ ଲେଖାଯାଇନି, ଭର୍ବ ଲେଖାଯାଇଛି, ତାପରେ ଆଡ଼ଜେକ୍ଟିଭ୍ ଲେଖାଯାଇଛି ଇଂରାଜୀରେ, ନାଇଁ କି? ତ ଯଦି ଆମେ ଓଡ଼ିଆରେ ୟାକୁ ଟ୍ରାନ୍ସଲେଟ୍ କରିଦେବା, ତାହେଲେ ଆମକୁ କ'ଣ କ'ଣ ପଢ଼ିବାକୁ ପଡ଼ିବ ସେଇଟା ତୁମକୁ ମୁଁ କହିଦେଉଛି, ଠିକ୍ ଅଛି? ଏଇଟା ବଢ଼ିଆ ଭାବରେ ଲେଖାଯାଇଛି ପିଲାମାନେ। ନାଉନ୍କୁ ଆମେ ଓଡ଼ିଆରେ କହିଥାଉ ବିଶେଷ୍ୟ। ତାପରେ ପିଲାମାନେ ଭର୍ବକୁ ଆମେ କହିଥାଉ କ୍ରିୟା। ତାପରେ ଆମେ କହିଥାଉ ପିଲାମାନେ ଆଡ଼ଜେକ୍ଟିଭକୁ ବିଶେଷଣ। ସର୍ବନାମ ହେଇଗଲା ପ୍ରୋନାଉନ୍, କିନ୍ତୁ ସେଇଟା ପଡ଼େ ନାହିଁ, ବିଶେଷଣ ପଡ଼ିଥାଏ ଆମର। ତ ଏଇ ତିନୋଟି ଜିନିଷ ତୁମକୁ ପଢ଼ିବାର ଅଛି। ତା ସହିତ ତୁମକୁ ଅବ୍ୟୟ ପଢ଼ିବା ପାଇଁ ପଡ଼ିବ, ଅବ୍ୟୟ। ତ ଇଏ ପିଲାମାନେ ବିଶେଷ୍ୟଟା ତୁମର ଚାପ୍ଟର 3, କ୍ରିୟାଟା ତୁମର ଚାପ୍ଟର 6, ବିଶେଷଣଟି ତୁମର ହେଉଛି ଚାପ୍ଟର 4, ଆଉ ଏଇଟା ହେଉଛି ପିଲାମାନେ ଅବ୍ୟୟଟା ବୋଧ ହୁଏ ଚାପ୍ଟର 7 ଭଳିଆ କେଉଁଠି ଗୋଟେ ଥିବ। ଓକେ, ଚାପ୍ଟର 7 ବା ଚାପ୍ଟର 8ରେ ଥିବ। ଇଏ କେଉଁଠି ଅଛି ନା 8 କ୍ଲାସ୍ ବୁକ୍ରେ। ବୁଝିପାରିଲ?
ୟାର ଭିଡ଼ିଓ ମଧ୍ୟ ପିଲାମାନେ, ସବୁର ଭିଡ଼ିଓ, ଇଣ୍ଡିଭିଜୁଆଲ ଭିଡ଼ିଓ ଅପଲୋଡ଼ ହେଇଛି, ପ୍ଲେଲିଷ୍ଟ ଯାଇକି ଦେଖିପାରିବ, କିମ୍ବା ଆମେ 2020ରେ ମଧ୍ୟ ଆଉଥରେ ଏଇ ଭିଡ଼ିଓ ଗୁଡ଼ିକ ଆହୁରି ବେଟର ୱେରେ ତୁମକୁ ମୁଁ ପଢ଼େଇ ଦେବି। ଓକେ, ତ ତୁମକୁ ଅଲରେଡ଼ି ପିଲାମାନେ, ଯେଉଁମାନେ ନୂଆ ମାନେ ମୋର ପୂର୍ବ ଭିଡ଼ିଓ ଦେଖି ନାହାନ୍ତି, ସେମାନଙ୍କୁ ମୁଁ କହିଛି ଆମର 15 ଡିସେମ୍ବରରୁ, 15 ଡିସେମ୍ବର 2020 ଠାରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି 10 ଏଏମ୍ରେ, 10 ଏଏମ୍ରୁ 11 AM ପର୍ଯ୍ୟନ୍ତ। ଓକେ, 10ଟାରୁ 11ଟା ପର୍ଯ୍ୟନ୍ତ ସକାଳ ସମୟରେ ଲାଇଭ୍ କ୍ଲାସ୍ ହେଉଛି। ତା ସହିତ ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା, କନସେପଚୁଆଲ ଭିଡ଼ିଓ ଗୁଡ଼ିକ। ତ ତୁମେ ନିହାତି ଭାବରେ 10ଟାରୁ 11ଟା ନିଜ କାମ ସାରିବ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପଳାଇ ଆସିବ, ଲାଇଭ୍ କ୍ଲାସ୍ ଆମେ ଦେଖିବା। ଠିକ୍ ଅଛି? ତ ଯେଉଁମାନେ ଅଲରେଡ଼ି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ସିଲେକ୍ଟ କରିକି ଅଲ୍ ସିଲେକ୍ଟ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଛନ୍ତି, ତାଙ୍କୁ ନୋଟିଫିକେସନ୍ ଫଟାଫଟ ପଳେଇବ। ତ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଅଛ, ଦେନ୍ କରିଦିଅ, ସେଥିରେ କୌଣସି ପଇସା ପଡ଼େନି ପିଲାମାନେ। 3 ନମ୍ବର, ତୁମମାନଙ୍କର ହିଁ ଫାଇଦା ହେଇଯିବ। 3 ନମ୍ବର, ତାପରେ ଆମେ ଦେଖିବା derivation of words. Derivation of words ପିଲାମାନେ, ଯଦି ତୁମେ SCERT ସିଲାବସ୍ରେ ଏଇଭଳିଆ ଲେଖା ହେଇଛି ଡେରିଭେସନ୍ ଅଫ୍ ୱାର୍ଡସ୍, ତ କ'ଣ କ'ଣ ୟା ଦେହରେ ଆସିପାରିବ ପିଲେ? ନା ୟା ଦେହରେ ଆସିପାରିବ ତୁମର କୃଦନ୍ତ। ୟା ଭିତରେ ଆସିପାରିବ ତୁମର କ'ଣ ନା କୃଦନ୍ତ, ତାପରେ ତଦ୍ଧିତ, କାରକ ବିଭକ୍ତି। ଇଏ ଆସିବ ତଦ୍ଧିତ, ତାପରେ ଆସିବ କାରକ ଓ ବିଭକ୍ତି। ଠିକ୍ ଅଛି? ତ କାରକ ବିଭକ୍ତିର ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛନ୍ତି। କୃଦନ୍ତ ତଦ୍ଧିତର କରାଯାଇ ନାହିଁ, କରାହେଇଯିବ ବହୁତ ଶୀଘ୍ର। କାରକ ବିଭକ୍ତି ଆଉ ଥରେ ମଧ୍ୟ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। କେଉଁଠୁ ପାଇପାରିବ ପିଲାମାନେ? ତୁମେ ଯଦି ଫିଫ୍ଥ ଚାପ୍ଟର, ଇଏ ସିକ୍ସ ଚାପ୍ଟର, ଇଏ ସେଭେନ୍ ଚାପ୍ଟର, ଓକେ, ତ ଇଏ ହେଉଛି କ୍ଲାସ୍ ନାଇନ୍ଥର। ତ ଏଇଠୁ ତୁମେ ଏଇ ତିନୋଟି ଜିନିଷ ପାଇଯାଇପାରିବ। ୟାକୁ ଭଲ ଭାବରେ ପଢ଼ିବ ପିଲାମାନେ। ହଁ, ତୁମକୁ ମୁଁ ୱେଟେଜ୍ ଗୁଡ଼ିକ କହିବାକୁ ଭୁଲି ଯାଇଛି ଯେ ଆମକୁ କେଉଁଥିରୁ ବେଶୀ ଆସିବ। ତୁମକୁ ଯେତେବେଳେ ପାର୍ଟ 1 ଏଇଠି କହିଥିଲି ଧ୍ୱନି ଆଉ ଶବ୍ଦର, ପିଲାମାନେ, ଏଠି ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ୟା ଦେହରୁ ପୁରା ବହୁତ କୋଶ୍ଚିନ୍ ଆସିଥାଏ। ୟାକୁ ମାନେ ଏଇ ଯେଉଁ ଏଇଟ୍ ଷ୍ଟାଣ୍ଡାର୍ଡ଼ର ଚାପ୍ଟର 1କୁ ଭଲସେ ପୁରା ବାଟିକି ପିଇ ଦିଅ। ତାପରେ ପିଲାମାନେ, ଆମର ଯେଉଁ ତତ୍ସମ ଶବ୍ଦ, ସେଇ ଭିତରେ ହିଁ ଅଛି ତତ୍ସମ ଆଉ ତଦ୍ଭବ ଶବ୍ଦ। ପିଲାମାନେ, ଏଇଟା କ'ଣ ତମେ ସେଇଠୁ ବୁଝି ଯାଇପାରିବ, କିମ୍ବା ଆମେ ଲାଇଭ୍ କ୍ଲାସ୍ରେ ମଧ୍ୟ ମୁଁ ବାରମ୍ବାର ବାରମ୍ବାର ହଜାର ଥର ହିଁ ତାକୁ ରିପିଟ୍ କରିଦେବି, ମନେ ହିଁ ରହିଯିବ। ତା ଛଡ଼ା ତୁମେ ଟେଲିଗ୍ରାମରେ ମଧ୍ୟ ତାର ନୋଟ୍ସ ପାଇଯାଇପାରିବ। ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ପୁରୁଣା ଛାତ୍ରୀ ଜଣେ ସେ ନୋଟ୍ସ ଗୁଡ଼ିକ ପ୍ରୋଭାଇଡ଼ କରିଥିଲେ, ଅନେକ ପିଲାମାନଙ୍କର ମଧ୍ୟ ଉପକାର ହେଇଛି ତା ଦେହରେ। ଠିକ୍ ଅଛି ପିଲେ? ଓକେ। ଆଚ୍ଛା, ତ ଯଦି ଆମେ ଆଗକୁ ଦେଖିବା, ଇଏ ଗଲା ଆମର ଡେରିଭେସନ୍ ଅଫ୍ ୱାର୍ଡସ୍। ତାପରେ ଯଦି ଆମେ ପାର୍ଟ 2ରେ ଆମକୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆସିଥାଏ, ୟା ଭିତରୁ ଇମ୍ପୋର୍ଟାଣ୍ଟ ତ ଆସିଥାଏ, ଗୋଟେ ଗୋଟେ କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି? ତ ବିଶେଷ କରି ମାନେ ଆମର ବିଶେଷଣ ପାର୍ଟରୁ ଯଦି ଆମେ ଦେଖିବା, ବିଶେଷଣ ପାର୍ଟରୁ ଅଧିକ କୋଶ୍ଚିନ୍ ଆସିଥିବାର ମୁଁ ଦେଖିଛି। ବିଶେଷଣ part, that is very important, ବିଶେଷ୍ୟ B important. A part ଗୁଡ଼ିକ ତୁମେ ନିହାତି ଭାବରେ ଟିକେ ଭଲ ଭାବରେ ଦେଖିବ। ଡେରିଭେସନ୍ ଅଫ୍ ୱାର୍ଡ ଯଦି ଆମେ ପାର୍ଟ 3 କଥା ଦେଖିବା ପିଲାମାନେ, କାରକ ବିଭକ୍ତି। ଇଏ କାରକ ବିଭକ୍ତିରୁ ବହୁତ କୋଶ୍ଚିନ୍ ଆସିଥାଏ। କାରକ ବିଭକ୍ତିରୁ ତୁମର ବହୁତ କୋଶ୍ଚିନ୍ ଆସିଥାଏ, ତ ସେଇଟାକୁ ମଧ୍ୟ ଭଲ ଭାବରେ ଦେଖିବ। ଯଦି ଆମର ଫର୍ମେସନ୍ ଅଫ୍ ୱାର୍ଡ 4 ନମ୍ବର ପାର୍ଟ ଦେଖିବା ପିଲାମାନେ, ଏଠି ଲେଖାଯାଇଛି formation of words, MATION, formation of words. ତ ଫର୍ମେସନ୍ ଅଫ୍ ୱାର୍ଡସରେ ଆମେ କ'ଣ କ'ଣ ପାର୍ଟ କଭର କରିପାରିବା ନା ଏଠି ବ୍ରାକେଟରେ ଲେଖା ହେଇଛି ୟୁଜିଂ ପ୍ରିଫିକ୍ସ ଆଉ ତାପରେ ସଫିକ୍ସ, ପ୍ରିଫିକ୍ସ, ସଫିକ୍ସ। ତାପରେ ଏଠି ଲେଖା ହେଇଛି antonyms and synonyms, antonyms and synonyms। ଏଗୁଡ଼ିକ ପିଲାମାନେ ୟା ଦେହରେ ଲେଖାଯାଇଛି। ତ ଏଠି ତୁମକୁ ଆକ୍ଚୁଆଲି ପଢ଼ିବାକୁ କ'ଣ ପଡ଼ିବ ନା ଏଠି ତୁମକୁ ପଢ଼ିବାର ଅଛି ପିଲାଏ, ୟା ଦେହରେ ତୁମେ ସନ୍ଧି ପଢ଼ିବ। କ'ଣ ପଢ଼ିବ ନା ସନ୍ଧି ବିଚ୍ଛେଦ ତୁମେ ପଢ଼ିପାରିବ, chapter number 2, standard ninth book। ସମାସ, ଇଏ ହେଲା ପିଲାମାନେ chapter number 3, standard ninth book। ତାପରେ ଇଏ ପିଲାମାନେ ଉପସର୍ଗ। ଉପସର୍ଗ ମାନେ ତୁମର ଯେଉଁ ପ୍ରିଫିକ୍ସ ଲେଖିଛି ନା, ଉପସର୍ଗ। ତ ଇଏ ହେଲା ପ୍ରିଫିକ୍ସ ପିଲାମାନେ। ତ ଏଇଟା ତୁମେ କେଉଁଠୁ ପଢ଼ିପାରିବ ନା 4 ନମ୍ବର ଅଧ୍ୟାୟ, 4 ନମ୍ବର ଅଧ୍ୟାୟ, ଓକେ, ଷ୍ଟାଣ୍ଡାର୍ଡ ନାଇନ୍ଥ। ତାପରେ ଉପସର୍ଗ ଗଲା, ପ୍ରତ୍ୟୟ। ପ୍ରତ୍ୟୟ ହେଇଗଲା ପିଲାମାନେ ତୁମର ସଫିକ୍ସ। ଇଏ ପିଲାମାନେ ଷ୍ଟାଣ୍ଡାର୍ଡ ଏଇଥର ବୁକ୍ରୁ ତୁମେ ପାଇଯାଇପାରିବ, ଚାପ୍ଟର ନମ୍ବର 1ରେ କିଛି ଏଭଳିଆ ସବୁ। ନହେଲେ ଆମେ ତୁମକୁ ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରେଇଦେବୁ। ତା ସହିତ ସବୁଠାରୁ ଇଏ ପିଲାମାନେ ୟା ଭିତରୁ ୱେଟେଜ୍ ବାଲା ବିଷୟ ହେଲା, ୟା ଭିତରୁ କେଉଁଟା ବେଶୀ, ମାନେ ବେଶୀ କୋଶ୍ଚିନ୍ ଆସିଥାଏ? ୟା ଭିତରୁ ଆସିଥାଏ ଉପସର୍ଗରୁ। ଉପସର୍ଗରୁ ବେଶୀ କୋଶ୍ଚିନ୍ ଆସିଥାଏ। ତା ଛଡ଼ା ପିଲାମାନେ ଏଠି ଆଉ କିଛି ରହିଗଲା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ସିନୋନିମ୍ସ, ଆଣ୍ଟୋନିମ୍ସ। ସିନୋନିମ୍ସରେ ପ୍ରତିଶବ୍ଦ ଆସିଗଲା, ଯେଉଁଟାକୁ ଆମେ ପର୍ଯ୍ୟାୟବାଚୀ ଶବ୍ଦ ବୋଲି କହିଥାଉ। ତାପରେ ଆଣ୍ଟୋନିମ୍ସରେ ଆମର ଆସିଗଲା ବିପରୀତ ଶବ୍ଦ, ବିପରୀତ ଶବ୍ଦ। So this is also very important, very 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 important, extra important. ଠିକ୍ ଅଛି? ତ ଏଠି ତମେ ଲେଖିଦେବ ସିନୋନିମ୍ସ, ତାପରେ ଆଣ୍ଟୋନିମ୍ସ, ମାନେ ପ୍ରତିଶବ୍ଦ, ବିପରୀତ ଶବ୍ଦ। ୟାର ୱେଟେଜ୍ ମଧ୍ୟ ବହୁତ ହାଇ ପିଲାମାନେ। ଇଏ ଗଲା ପାର୍ଟ ନମ୍ବର 4। ତାପରେ ଆମର ଆସିଗଲା part number 5, and that is our last part, that is our last part. କ'ଣ ଅଛି ଦେଖିବା। ପାର୍ଟ ନମ୍ବର 5ରେ ଆମକୁ ଲେଖାଯାଇଛି ଇଡିୟମ୍ସ। ହଁ, ଏ ପ୍ରତିଶବ୍ଦ ବିପରୀତର ନୋଟ୍ ତୁମେ ଟେଲିଗ୍ରାମରୁ ପାଇଯାଇପାରିବ। ଓକେ, ତାପରେ ଇଡିୟମ୍ସ। ତ ଇଡିୟମ୍ସ ପାଇଁ ପିଲାମାନେ ତୁମେ ଥାର୍ଡ ଚାପ୍ଟର ଫଲୋ କରିପାରିବ 10th standard ବୁକ୍ରୁ। ତ 10th standard ବୁକ୍ରୁ କେବଳ ଗୋଟିଏ ବିଷୟରୁ ହିଁ କୋଶ୍ଚିନ୍ ଆସିଥାଏ, ଆଉ ସେ ଏକୁଟିଆ ହିଁ କାଫି, କାରଣ ତା ଦେହରୁ ଚାରିଟା, ଭାବୁଥା, 15ରୁ ଚାରିଟା କେବଳ ଇଡିୟମ୍ ତୁମର ପଡ଼ିଥିବ। 15ରୁ ତିନିଟା, ଚାରିଟା, ବେଳେବେଳେ ଦୁଇଟା, ଅତି କମ୍ରେ ତ ଦୁଇଟା, ଅତି କମ୍ ସେ କମ୍ ଦୁଇଟା କୋଶ୍ଚିନ୍ ତୁମର ରୂଢ଼ିରୁ ଆସିଥାଏ। ଅତି ବେଶୀରେ ଚାରିଟା କୋଶ୍ଚିନ୍ ମଧ୍ୟ ରୂଢ଼ିରେ ଆସିଥାଏ। ତ ରୂଢ଼ି ମାନେ ଉଦାହରଣ ଯେମିତି ଗାଁ କନିଆ ସିଙ୍ଗାଣି ନାକି, ଅର୍ଦ୍ଧଚନ୍ଦ୍ର ଦବା, ଅର୍ଦ୍ଧଚନ୍ଦ୍ର ମାନେ ଗଳା ଧକ୍କା ଦେଇକି ବାହାର କରିବା। ପିଲାମାନେ, ସବୁଗୁଡ଼ିକ ଆମେ ଆମର ଭାଷାରେ ଆମ ବାପା ମା କଥା ହେଲା ବେଳେ ବ୍ୟବହାର କରିଛନ୍ତି, ଆମେ ସେଗୁଡ଼ିକ ଜାଣିଛନ୍ତି। ଯଦି ନିଜକୁ ସତରେ ଓଡ଼ିଆ ଭାବୁଛ ନା, ଏଗୁଡ଼ିକ ତୁମର ରକ୍ତରେ ଅଛି, ଏ ବିଷୟ ଗୁଡ଼ିକ ତୁମ ରକ୍ତରେ ଅଛି। ତୁମେ ଜଷ୍ଟ ଟିକେ ପରିଶ୍ରମ କରିବ, ମୋ ହାତ ଧରିକି ଚାଲ ପିଲାମାନେ, ମୁଁ ତୁମକୁ ନିହାତି ସଫଳତା ଆଡ଼କୁ ନେଇକି ଯିବି। ବୁଝିପାରିଲ ତ? ଏଗୁଡ଼ିକ ତୁମ ରକ୍ତରେ ଅଛି, କିଛି କଷ୍ଟ ହେବନି। ଓଡ଼ିଆ ଗ୍ରାମାରରେ ତୁମେ 15ରୁ 15 ରଖିପାରିବ। ବସ୍ ତୁମକୁ ଦରକାର ପ୍ରପର ଗାଇଡାନ୍ସ ଆଉ ପ୍ରପର ହାର୍ଡ଼ୱାର୍କ। ତୁମକୁ କୁହାଯାଇଛି ନା ପିଲାମାନେ, ଏପିଜେ ଅବଦୁଲ କଲାମଙ୍କର ଗୋଟେ କୋଟେସନ୍ ଥିଲା, ଓକେ, ଗୋଟେ କୋଟେସନ୍ ଥିଲା, "Confidence and hard work is the best medicine to kill the disease called failure." ମାନେ ଏଇ ଯେଉଁ ଫେଲୁଅର ରୂପକ ରୋଗକୁ ମାରିବା ପାଇଁକି ଆମ ପାଖରେ ଦୁଇଟା ଔଷଧ ଅଛି, ବେଷ୍ଟ ମେଡ଼ିସିନ ଅଛି, that is confidence. ନିଜ ଉପରେ ତୁମେ ଭରସା ରଖ, "Yes, I can." ସକାଳୁ ଉଠିବ, ତୁମ କାନ୍ଥ ଆଗରେ ଏଇଭଳିଆ ଗୋଟେ ଲେଖା ହେଇଥିବ, "Yes, I can", ମୁଁ କରିପାରିବି, ମୁଁ କରିପାରିବି, I am worth of it, ମୁଁ ଏଇଟା କରିପାରିବି। ଠିକ୍ ଅଛି? ତେବେ ସେଇଟା ମଧ୍ୟ ଲେଖିକି ରଖିବ। ତୁମେ କନଫିଡେନ୍ସ ରଖିବ ଆଉ ହାର୍ଡ଼ୱାର୍କ। ଟ୍ରିକ୍ରେ ଯେଉଁ ଉପାୟ ତୁମକୁ କୁହାଯାଇଛି, ସେ ଉପାୟ ତୁମକୁ ଭିଡ଼ିଓ ତୁମେ ଲିଙ୍କକୁ ଯାଅ, ଡିସ୍କ୍ରିପସନ୍କୁ ଯାଅ, ଦେଖ। ସେ ଯେଉଁ ଉପାୟ କୁହାଯାଇଛି, ସେ ଉପାୟରେ ତୁମେ ପଢ଼ି ଚାଲ, ନିହାତି ଭାବରେ ସଫଳତା ତୁମକୁ ମିଳିବ। ବୁଝିପାରିଲ ତ? ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ତୁମେ ପ୍ରେସ୍ କରିକି ପିଲାମାନେ ଏଇଠି ଅଲ୍ ଆସୁଥିବ, ଅଲ୍ ସିଲେକ୍ଟ କରିଦିଅ, ସବୁ ନୋଟିଫିକେସନ୍ ଫଟାଫଟ ଆସିଯାଇପାରିବ। ତା ସହିତ ପିଲାମାନେ, ଯେଉଁମାନେ ନୂଆ ଅଛ, ସେମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି ତ ଟେଲିଗ୍ରାମ ଜଏନ୍ କରନ୍ତୁ, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିଦେବ ଆଉ ଏ ଭିଡ଼ିଓକୁ ତୁମେ ବହୁଳ ମାତ୍ରାରେ ସେୟାର କର ପିଲାମାନେ। ତୁମେ ମୋତେ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବ, ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରିପାରିବ, ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଟ୍ୱିଟରରେ ମଧ୍ୟ ଫଲୋ କରିଦେଇପାରିବ। ସବୁଆଡ଼େ ନିଜର ଭଲ ପାଇବା ବର୍ଷେଇ ଦିଅ ପିଲାମାନେ। ନିହାତି ଭାବରେ ସବୁଆଡ଼େ ଆମେ ଜ୍ଞାନ ବାଣ୍ଟୁଛନ୍ତି, ସେ ଜ୍ଞାନର ଅଧିକାରୀ ତୁମେ ମଧ୍ୟ ହେଇପାରିବ। ଠିକ୍ ଅଛି? ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା ବସ୍। ଯଦି ମୁଁ କିଛି ଟପିକ୍ ଛାଡ଼ି ଯାଇଛି, ଦେନ୍ ତୁମେ ଯେଉଁମାନେ ଅଲରେଡ଼ି ଜାଣିଛ ସେଗୁଡ଼ିକ ମୋତେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିକି ମଧ୍ୟ ଜଣାଅ। ତ ଭିଡ଼ିଓ ଏତିକି ଥିଲା। ଦେଖିଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ, ମାନେ ଆସନ୍ତାକାଲି। ରହିଲି ପିଲାମାନେ, ଧନ୍ୟବାଦ।